ଗଠବନ୍ଧନକୁ ଭରସା କରିବେ ନା ଏଥର ଚକମା ଦେବେ? କାରଣ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତେଜସ୍ୱୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମୁକେଶ ସାହାଣୀଙ୍କ ନାଁ ଘୋଷଣା ପରେ ଏବେ ଏନ୍ଡିଏ କରିଛି ଜୋରଦାର ଟାର୍ଗେଟ। ମହାଗଠବନ୍ଧନ ମୁସଲିମ ସମୁଦାୟକୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛି ବୋଲି ଏଲ୍ଜେପି ନେତା ଚିରାଗ ସିଧାସଳଖ ବୟାନ ଦେଇଛନ୍ତି। ଆଉ ସେପଟେ ଏଆଇଏମ୍ଆଇଏମ୍ ମଧ୍ୟ ଏଥର ମୁସଲିମ ଭାଗିଦାରୀକୁ ନେଇ ପ୍ରଶ୍ନ ଉଠାଇଛି। ତେଣୁ ଏହି ଚର୍ଚ୍ଚା ବିତର୍କ ଭିତରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ବିହାର ନିର୍ବାଚନରେ ଏଥର କାହା ସପକ୍ଷରେ ଯିବେ ମୁସଲିମ ଭୋଟର?
ସରଗରମ ହେଉଛି ବିହାର ରାଜନୀତି। ଏଥର କାହା ସପକ୍ଷରେ ମୁସଲିମ ଭୋଟ? ବିଜେପିର ଟାର୍ଗେଟ ପରେ ଆରଜେଡିର କାଉଣ୍ଟର। କାମ ଦେବ କି ଓୱେସୀଙ୍କ ରଣନୀତି? ବିହାର ବିଧାନସଭା ନିର୍ବାଚନରେ ଏବେ ମୁସଲିମ ଭୋଟକୁ ନେଇ ଜୋର ଧରିଲାଣି ରାଜନୀତି। ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛି, ଯାହାକୁ ନେଇ ଏବେ ଏନ୍ଡିଏ କରିଛି ଜୋରଦାର ଟାର୍ଗେଟ। କହିଛି, ଗଠବନ୍ଧନରେ ମୁସଲିମ ସମୁଦାୟକୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି, ଯାହାର ଜୋରଦାର ଜବାବ ଦେଇଛନ୍ତି ତେଜସ୍ୱୀ ଯାଦବ। ସେ ଗୋଟିଏ ତୀରରେ ଦୁଇଟି ଶିକାର କରିଛନ୍ତି। ପ୍ରଥମରେ ମୁସଲିମ ସମୁଦାୟକୁ ଭରସା ଦେଲେ, ଆଉ ଦ୍ୱିତୀୟରେ ସାମାଜିକ ନ୍ୟାୟ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି।
यही तो बोल रहे हैं अमित शाह जी, इन्हीं को घुसपैठिया बोलते थे ना इनके नेता, और ये लोग गंदी गंदी नारे लगा के गालियां किनको देते थे? अल्पसंख्यक समाज को देते थे, और यही लोग पाकिस्तान भेजने की बात करते थे। अमित शाह जी की भी इस चिंता को हम लोग दूर करेंगे। लेकिन अमित शाह जी, आपको इतना नफरत क्यों हो गया अति पिछड़ा समाज से? अगर एक अति पिछड़ा समाज का व्यक्ति अगर डिप्टी सीएम बनता है तो आप इतना नफरत क्यों कर रहे हैं? तो कोई चिंता की बात नहीं।
ସେପଟେ ଏହାକୁ ନେଇ ଏଲଜେପି ନେତା ଚିରାଗ ପାସୱାନ ମଧ୍ୟ ଆରଜେଡିକୁ ତେରଛା ବାଣ ମାରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ମହାଗଠବନ୍ଧନରେ ମୁସଲିମ ସମୁଦାୟକୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି।
अरे तो बिल्कुल मुसलमानों को समझना चाहिए ना भैया, कौन मुसलमानों की बात कर रहा है? ये वही राजद है ना। 2005 में मेरे पिता ने कहा था ना कि भाई एक मुसलमान को आप मुख्यमंत्री बना दीजिए, क्यों नहीं बनाए थे बताइए? अगर इतने ही मुसलमान के हितैषी बने फिरते हैं, क्यों नहीं उस वक्त एक मुसलमान मुख्यमंत्री बना दिए थे? अगर उस वक्त बनाते तो सही मायनों में समझ में आता कि भैया इनका समर्पण है मुसलमानों के प्रति। पर ये कहेंगे कुछ, करेंगे कुछ, इनकी कथनी करनी में फर्क है। मुसलमान इनके लिए सिर्फ वोट बैंक है और जितनी जल्दी मुसलमान ये बात समझ जाए।
ମୁସଲିମ ସମୁଦାୟକୁ ନେଇ ଯେତେବେଳେ ରାଜନୀତି ହେଉଛି, ସେତେବେଳେ ଏଥିରେ ମହାଗଠବନ୍ଧନର ଅନ୍ୟ ସହଯୋଗୀ ମଧ୍ୟ କେମିତି ପଛରେ ପଡ଼ିଯିବେ? ସାଂସଦ ପପୁ ଯାଦବ ମଧ୍ୟ ଚିରାଗଙ୍କ ମନ୍ତବ୍ୟକୁ ନେଇ ପାଲଟା ଜବାବ ଦେଇଛନ୍ତି।
गुप्त एजेंडा है, बंधुआ मजदूर नहीं है। अब्दुल गफूर को यहाँ सीएम बनाया है, भोला पासवान शास्त्री को सीएम बनाया है, और दलित को कौन बनाया है सीएम? कांग्रेस ही बनाएगी दलित को डिप्टी सीएम, माइनॉरिटीज को डिप्टी सीएम। कांग्रेस में ही दम है, बीजेपी में नहीं।
ସେପଟେ ଜେଡିୟୁ ଏକ୍ସରେ ଏକ ପୋଷ୍ଟ କରି ବିବାଦକୁ ଭିନ୍ନ ଏକ ମୋଡ଼ ଦେଇଛି। ଏହି ପୋଷ୍ଟ ଜରିଆରେ ସମାଜବାଦକୁ ନେଇ ତେଜସ୍ୱୀଙ୍କ ଫର୍ମୁଲା ସମ୍ପର୍କରେ ବୁଝାଇବାକୁ ପ୍ରୟାସ କରିଛି ଜେଡିୟୁ। କେମିତି ମାତ୍ର 2.6% ଥିବା ମଲ୍ହା ସମୁଦାୟରୁ ଜଣକୁ ଉପମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦର୍ଶାଇ ଲଡୁ ଦିଆଯାଇଛି, ଅନ୍ୟପଟେ 18% ମୁସଲିମ ସମୁଦାୟକୁ କେବଳ କଦ୍ଦୁ ବା ଲାଉ ଦିଆଯାଇଛି। ମୁସଲିମ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ନେଇ ଏ ଚର୍ଚ୍ଚା ଭିତରେ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମଧ୍ୟ ଏଣ୍ଟ୍ରି ମାରିଛି। ଦଳର ନେତା ଅସୀମ ଓକାର କହିଛନ୍ତି, ଏବେ ମୁସଲିମ ଉପମୁଖ୍ୟମନ୍ତ୍ରୀ ପଦ ବ୍ୟତୀତ ଆଉ କୌଣସି ବୁଝାମଣା କରିବ ନାହିଁ। ଏଆଇଏମ୍ଆଇଏମ୍ର ଏହି ମନ୍ତବ୍ୟ ପରେ ସୀମାଞ୍ଚଳ ରାଜନୀତି ଆହୁରି ସରଗରମ ହୋଇଯାଇଛି। ସୀମାଞ୍ଚଳରେ ମୁସଲିମ ଭୋଟର 40ରୁ 60% ରହିଛନ୍ତି, ଯାହାକି ସେଠିକାର ନିର୍ବାଚନୀ ଗଣିତକୁ ଏପଟ ସେପଟ କରିବାର ପୂରା ଦମ୍ ରଖୁଛନ୍ତି। ଏଆଇଏମ୍ଆଇଏମ୍ ଚାହୁଁଛି ମୁସଲିମ ଭୋଟ ଆରଜେଡି ପାଖକୁ ବିନା ସର୍ତ୍ତରେ ନଯାଉ। ଅର୍ଥାତ୍ ସୀମାଞ୍ଚଳରେ ପଲିଟିକ୍ସ ଏବେ ଭରସା ଉପରେ ନୁହେଁ, ବରଂ ଭାଗିଦାରୀକୁ ନେଇ ଆରମ୍ଭ ହୋଇଯାଇଛି। ବିହାରରେ ମୁସଲିମ ଜନସଂଖ୍ୟା 18ରୁ 20% ରହିଛି, ଯେଉଁଥିରେ କିଶନଗଞ୍ଜ, କଟିହାର, ଅରରିଆ, ପୂର୍ଣ୍ଣିଆ ଭଳି ଇଲାକାରେ ଏହି ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଏପରିକି 37ଟି ବିଧାନସଭା ଆସନରେ ମୁସଲିମ ମତଦାତା ହିଁ ଏହାର ଫଳାଫଳ ନିର୍ଦ୍ଧାରଣ କରିପାରନ୍ତି। ଗତଥର ମୁସଲିମ ଭୋଟର ଏକ ବଡ଼ ଅଂଶ ଆରଜେଡି ଏବଂ ମହାଗଠବନ୍ଧନ ଆଡ଼କୁ ଯାଇଥିଲା।
ତେବେ ଏଥର ଏଆଇଏମ୍ଆଇଏମ୍ ଏବଂ ଏନ୍ଡିଏ ତାହାକୁ ନିଜ ଆଣକୁ ଟାଣିବାକୁ ପ୍ରୟାସ କରୁଛନ୍ତି।
हिंदुस्तान में मुसलमान बीजेपी को हराने के लिए इंडिया गठबंधन को वोट करता है। 90% उत्तर प्रदेश में, 100% बिहार में मुसलमान वोट करता है। तो बिहार में 2.6% जिस समाज की आबादी है, उसको तो आपने डिप्टी सीएम का चेहरा बना दिया और जो वहाँ 18% है, उसको क्या मिला?
यादव और मुस्लिम, ये दोनों वोट बैंक के ऐसे मजबूत खंभे हैं जिन पर तेजस्वी यादव की मुख्यमंत्री बनने की पूरी उम्मीद टिकी हुई है। मुकेश सहनी के अलावा मुस्लिम समुदाय के किसी उप मुख्यमंत्री पद का दावेदार महागठबंधन ने घोषित नहीं किया और यही वजह है कि बीजेपी और चिराग दोनों पूरी ताकत से तेजस्वी यादव के दो मजबूत में से एक अल्पसंख्यक वोट बैंक के खंभे पर लगातार चोट कर रहे हैं, ताकि तेजस्वी का खेल खराब किया जा सके।
ପଲିଟିକାଲ ବିଶେଷଜ୍ଞଙ୍କ ମତରେ ଏହି ବିତର୍କ କେବଳ ଗୋଟିଏ ଦଳ ନୁହେଁ, ବରଂ ବିହାର ନିର୍ବାଚନ ଜିତିବାକୁ ଚାହୁଁଥିବା ସବୁ ଦଳକୁ ପ୍ରଭାବିତ କରିପାରେ। ଯଦି ମୁସଲିମ ଭୋଟ ଏକତରଫା ନଯାଏ, ତାହେଲେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିପାରେ। ଆରଜେଡି ପ୍ରୟାସ କରୁଛି ମହାଗଠବନ୍ଧନରୁ ଯେମିତି ମୁସଲିମ ସମୁଦାୟ ଦୂରେଇ ନଯାଆନ୍ତୁ। ଅନ୍ୟପଟେ ଏନ୍ଡିଏ ଏହାକୁ ଆଉ ଏକ ମୋଡ଼ ଦେବାକୁ ପ୍ରୟାସ କରୁଛି। ସେପରି ଏଆଇଏମ୍ଆଇଏମ୍ ଚାହୁଁଛି ମୁସଲିମ ସମୁଦାୟ କେବଳ ଭୋଟ ବ୍ୟାଙ୍କ ନୁହେଁ, ଏବେ ଭାଗିଦାରୀ ଦାବି କରୁ। ତେବେ ଏସବୁ ଭିତରେ ମୁସଲିମ ସମୁଦାୟ କ'ଣ ଚାହୁଁଛି, ତାହା ନିର୍ବାଚନୀ ଫଳାଫଳରୁ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିହାର ବିଧାନସଭା।